ଆମେ ଟିକେ ବାହାରେ ହେଇକି ପବନ ଖାଉଥିଲି। ସେଇ ସମୟ ଦେଖିଲି ଜଣେ ଆଈ ଭଲ କି ଏକ୍ସରସାଇଜ କରୁଛନ୍ତି। ତାଙ୍କ ଜୋସ୍କୁ ଦେଖିକି ମୁଁ ମୋ ବଡ଼ିକୁ ଦେଖିଲି। ମୁଁ କହିଲି, "ମାମା, ଚାଲୁ, ତୋର ମୋର ବି ଏକ୍ସରସାଇଜ କରିବା ମିଶିକି।" ମମି କହିଲା, ଆଉ ଡେରି ନ କରି ବାହାରି ଯାଅ ନିଜ କାମକୁ। ବାଟରେ ଦେଖିଲୁ ଗୋଟେ ମାଙ୍କଡ଼ ବସିକି ଚର୍ଚ୍ଚା କରିଥିଲା ସମସ୍ତଙ୍କ ସାଙ୍ଗରେ। ମାଇଁ ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କ ସାନ ଝିଅ ଆସିଥିଲା ଜଟଣୀ ହୋମିଓପାଥି ମେଡ଼ିସିନ ଷ୍ଟୋର ତାଙ୍କ ମାଇଁଙ୍କ ଚେକଅପ୍ ପାଇଁ। ଆମେ ତାଙ୍କୁ ଦେଖା କରିକି ସିଧା ପଳେଇଲୁ ମାମାଙ୍କୁ ଦୋକାନ ଛାଡ଼ିବା ପାଇଁ। ଦୋକାନ ଛାଡ଼ିକି ଆସିକି ମୁଁ ମାଇଁଙ୍କ ପାଖକୁ ପଳେଇ ଆସିଲି। ମାଇଁ ଚେକଅପ୍ ହେଉଥିଲେ, ମୁଁ ବାସ୍ ସାହାରା ଦେଉଥିଲି। ଆଉ ବାହାରକୁ ଆସି ଦେଖିଲି ମୋ ଭାଇ ସାନ ଝିଅକୁ ଧରିକି ଠିଆ ହେଇଛି। ତାକୁ ଟିକେ ଧରିକି ତା ସହିତ ଖେଳି ଖେଳି ହେଲି। ସେ ଗୋଟେ ଗେଲ କଲା, ମୁଁ ଦୁନିଆ ଭୁଲିଗଲି। କ'ଣ ଯାଉଥିବା ବେଳେ 99 ଷ୍ଟୋର୍ ଦେଖାହେଇଗଲା। ମାଇଁ କହିଲେ, "ରୁହ ରୁହ ରୁହ, ଚାଲ 99 ଷ୍ଟୋରରେ ଜିନିଷ ନେଇକି ଆସିବା।" 20 ଟଙ୍କା ଖର୍ଚ୍ଚ କଲା ପରେ ସିଧା ମାମା ପାଖକୁ ପଳେଇ ଆସିଲୁ। ଏ କାଙ୍ଗାଳି ସବୁ ଗିଳି ପକେଇଲା, ମୋତେ ଟିକେ ବି ଦେଲାନି। ମୁଁ ତାକୁ ଟିକେ ମାଗିଲି, ସେ ମୋତେ କହୁଛି, ମୋ ପାଖରେ ଟଙ୍କାଟେ ନାହିଁ, ତୁ ପଳା ସାଡ଼େ। ଏଇଠି ବସିକି ମାମାର ମାଇଁଙ୍କର କଥା ହେଉଥିଲେ। ସେଇ ଟାଇମ୍ରେ ଆମ ଷଣ୍ଢ ଏଣ୍ଟ୍ରି କଲା। ଷଣ୍ଢ ଧରିକି ପଳେଇଲା ତାଙ୍କୁ ଖୋର୍ଦ୍ଧା। ଆମେ ପଳେଇ ଆସିଲୁ ସିଧା ଘରକୁ। ହାଲିଆ ପ୍ରବଳ ଥିଲୁ। ଡ୍ରେସ୍ ଚେଞ୍ଜ କରି ଖାଇ ପିଇକି ଯେମିତି ଶୋଇବି ଚିନ୍ତା କରୁଥିଲି। ଆପଣମାନେ ଟିକେ।